ପେଶବା ମାଧବରାଓ ସିନ୍ଧିଆ ଥିଲେ ପରୋପକାରୀ। ବିଶେଷ କରି ସ୍ୱୀୟ ଦାନଶୀଳତା ଯୋଗୁଁ ସେ ବିଶେଷ ପ୍ରସିଦ୍ଧି ଲାଭ କରିଥିଲେ। ଦୁଃଖୀରଙ୍କୀଙ୍କର ଦୁଃଖମୋଚନ ନିମନ୍ତେ ଚେଷ୍ଟା କରୁଥିଲେ ଯତ୍ପରୋନାସ୍ତି। ସାହାଯ୍ୟପ୍ରାର୍ଥୀଙ୍କୁ କେବେ ବି ନିରାଶ କରୁ ନ ଥିଲେ। ବିଶେଷ କରି ନିଜ ଜନ୍ମଦିନରେ ନିର୍ଦ୍ଦିଷ୍ଟ ସମୟ ଧରି ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, ଗୋ, ଭୂମି ଆଦି ମୁକ୍ତ ହସ୍ତରେ ଦାନ କରୁଥିଲେ। ଦାନ ସମ୍ପର୍କରେ ପୂର୍ବଦିନରୁ ରାଇଜରେ ଘୋଷଣା କରି ଦିଆଯାଉଥିଲା। ତେଣୁ ଦାନ ନେବା ନିମନ୍ତେ ଦୂରଦୂରାନ୍ତରୁ ଆଶାୟୀ ଏକତ୍ର ହେଉଥିଲେ। କେହି ଖାଲି ହାତରେ ଫେରୁ ନଥିଲେ। ସେଦିନ ଜନ୍ମଦିନ ଅବସରରେ ଅନ୍ୟମାନଙ୍କ ସହିତ ଆସିଥିଲା ଜଣେ ବାଳକ। ବାଳକକୁ ଦେଖିଲେ ପ୍ରତିଭାଦୀପ୍ତ ଜଣାପଡ଼ୁଥାଏ। ହସ ହସ ମୁଖ। ବାଳକର ଚାଲିଚଳଣି, କଥାବାର୍ତ୍ତା, ହାବଭାବରେ ଦୃଢ଼ ଆତ୍ମବିଶ୍ୱାସ ବାରି ହୋଇ ପଡ଼ୁଥାଏ। ବାଳକ ପେଶବାଙ୍କ ନିକଟକୁ ଯାଇ ପ୍ରଣାମ କରି ନମ୍ର ଭାବରେ କହିଥିଲେ, "ମହାଭାଗ, ଆପଣଙ୍କ ନିକଟକୁ ମୁଁ ଏକ ବିଶେଷ ଦାନ ନେବା ପାଇଁ ବହୁତ ଦୂରରୁ ଆସିଛି। ନିରାଶ କରିବେ ନାହିଁ।" "କି ପ୍ରକାର ବିଶେଷ ଦାନ ଗ୍ରହଣ କରିବାକୁ ଚାହୁଁଛ ବାଳକ? ନିଃଶଙ୍କରେ କହିପାର।" "ମୁଁ ଆପଣଙ୍କଠାରୁ ଜ୍ଞାନ ଦାନ ଚାହୁଁଛି," ବାଳକ କହିଥିଲା। ଉପସ୍ଥିତ ସମସ୍ତ ସଭାସଦ୍, ଖୋଦ୍ ପେଶବା ମଧ୍ୟ ଏଥିରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଭଳି ଅଦ୍ଭୁତ ଦାନ ନେବାକୁ ପୂର୍ବରୁ କେହି କହି ନଥିଲେ। ତେଣୁ ଏହା ତାଙ୍କୁ କିମ୍ଭୂତକିମାକାର ବୋଧ ହୋଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଭାବୁଥାନ୍ତି, ଏହି ବାଳକର ଅସଲ ମତଲବ କ'ଣ ହୋଇପାରେ? ସତରେ କ'ଣ ଚାହୁଁଛି? ପେଶବା ହସି ହସି କହିଥିଲେ, "ଖାଲି ଜ୍ଞାନଦାନ କାହିଁକି? ଅନ୍ୟ କିଛି ବସ୍ତୁ କାହିଁକି ପ୍ରାର୍ଥନା କରୁନାହଁ? କ'ଣ ଆଉ କିଛି ବି ତୁମେ ଦାନ ଗ୍ରହଣ ସୂତ୍ରରେ ଚାହୁଁନାହଁ?" ବାଳକ ଏଥର କହିବାକୁ ଆରମ୍ଭ କଲା, "ଆପଣ ହୃଷ୍ଟଚିତ୍ତରେ ଦାନ ଦେଉଛନ୍ତି। ଦାତା ଦାନ ଗ୍ରହଣ କରି ଖୁସିରେ ଫେରିଯାଉଛନ୍ତି। ଆପଣଙ୍କୁ ଯିଏ ଧନ ପ୍ରାର୍ଥନା କରୁଛି, ଆପଣ ତାକୁ ଧନ ଦେଉଛନ୍ତି। ହେଲେ ସେହି ଧନ ଖୁବ୍ କମ୍ ସମୟରେ ଶେଷ ହୋଇଯାଉଛି। ଯେଉଁମାନେ ବସ୍ତ୍ର ଦାନ ଗ୍ରହଣ କରୁଛନ୍ତି, ତାହା ଦିନେ ପୁରୁଣା ହୋଇ ଛିଣ୍ଡାକନା ହେବ। ଯାହାଙ୍କୁ ଭୂମି ମିଳୁଛି, ଯିଏ ଗୋଦାନ ନେଉଛନ୍ତି, ତାହା ମଧ୍ୟ ନିରର୍ଥକ ଏଇଥିପାଇଁ ଯେ ଅଭାବ ଅନଟନରେ କେହି ବି ତାହା ବିକ୍ରି କରିଦେଇପାରେ। ଏମିତି ଆପଣଙ୍କଠାରୁ ଯାହା ସବୁ ଦାନ ନେଉଛନ୍ତି, ସେସବୁ ଦିନେ ନା ଦିନେ ନାଶ ହୋଇଯିବ। ଏହାର ସତ୍ତା ମଧ୍ୟ ରହିବ ନାହିଁ। ହେଲେ ଜ୍ଞାନ ଏଭଳି ଏକ ବସ୍ତୁ, ଯାହା କେବେ ବି ନାଶ ଯିବ ନାହିଁ କି ଶେଷ ହେବ ନାହିଁ। ଏହା ମାଧ୍ୟମରେ ସବୁକିଛି ହାସଲ କରିହେବ। ମୁଁ ଅନାଥ ଓ ନିର୍ଦ୍ଧନ କାରଣରୁ ଶିକ୍ଷାଲାଭ ଦିଗରେ ଅକ୍ଷମ। କିନ୍ତୁ ପାଠ ପଢ଼ିବା ପାଇଁ ମୋର ଗଭୀର ଇଚ୍ଛା ରହିଛି। ଯଦି ଆପଣ ମୋର ଶିକ୍ଷାଲାଭର ବ୍ୟବସ୍ଥା ମାଧ୍ୟମରେ ମୋତେ ସହାୟତା ପ୍ରଦାନ କରନ୍ତେ, ମୁଁ ଆଜୀବନ ଆପଣଙ୍କ ନିକଟରେ ଉପକୃତ ରହିବି।" ବାଳକଠାରୁ ଏହା ଶୁଣି ପେଶବା ମାଧବରାଓ ବହୁତ ପ୍ରଭାବିତ ହୋଇଥିଲେ। ତା'ର ଶିକ୍ଷାର ବ୍ୟବସ୍ଥା ସହ ରହିବାର ବ୍ୟବସ୍ଥା ମଧ୍ୟ କରିଦେଇଥିଲେ। ସେହି ବାଳକର ନାମ ଥିଲା ରାମଶାସ୍ତ୍ରୀ, ଯିଏ ପରବର୍ତ୍ତୀ ସମୟରେ ଜଣେ ଖ୍ୟାତନାମା ବିଚାରପତି ହୋଇଥିଲେ।